ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ RBI ଆପଣଙ୍କର 3 ମାସର ଋଣକୁ ମାଫ କରିଦେଇଛନ୍ତି। ଆପଣ ଯଦି ନେଇଛନ୍ତି ଋଣ କୌଣସି ଜାଗାରୁ, ତାହେଲେ ବର୍ତ୍ତମାନ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କୌଣସି ଋଣ ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏଠାରେ କେଉଁ କେଉଁ ଋଣ ଆସିଛି? Personal loan, credit card, debit card କିମ୍ବା କୌଣସି ଫାଇନାନ୍ସ କରିଛନ୍ତି ଆପଣ, କୌଣସି ଗାଡ଼ି ଗୁଡ଼ା ଆଣିଛନ୍ତି, ତାହେଲେ ଏଇଟା ସବୁ ଆପଣଙ୍କର ଆସିଛି ଏହି କ୍ଷେତ୍ରରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ এই ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ 3 ମାସ ପାଇଁ ଋଣକୁ ମାଫ କରିଦେଇଛନ୍ତି RBI। ଏଠାରେ ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ କୌଣସି ଋଣ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଆଣିଛନ୍ତି କୌଣସି ଜାଗାରୁ ଏମିତି କିଛି ଋଣ, ତାହେଲେ ତାକୁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ପଇଠ କରିବା ପାଇଁ ପଡ଼ିବନି। ଏଠାରେ ଆପଣଙ୍କୁ କ'ଣ କ'ଣ ଋଣ ଆସିଛି ଦେଖିନିଅନ୍ତୁ। ଆପଣ କୌଣସି ଗାଡ଼ି ଆଣିଛନ୍ତି ଫାଇନାନ୍ସ କରିକି, ତାହେଲେ ଏଠାରେ ଆପଣଙ୍କୁ କିଛି ପଇସା ଦେବାର ନାହିଁ ସେଠାରେ। କିମ୍ବା ଆପଣଙ୍କ ପାଖରେ ଯଦି କୌଣସି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଆପଣଙ୍କୁ ଦେବାର ନାହିଁ। ଏବଂ ଯଦି ଏଠାରେ ଆପଣମାନେ କୌଣସି ଅନ୍ୟ ପ୍ରକାର ଋଣ ଆଣିଛନ୍ତି ବ୍ୟାଙ୍କରୁ, ତାହେଲେ ଆପଣ ସେଇ ଋଣକୁ ଦେବା ପାଇଁ ପଡ଼ିବନି। ଏଠାରେ home loan, personal loan, education loan ଏଇ କିଛି ଆସୁଛି। କିନ୍ତୁ ଏଠାରେ ଆପଣଙ୍କୁ କେଉଁ କେଉଁ ଲୋନ୍ ଦେବାକୁ ପଡ଼ିବ? ଯଦି ଆପଣ କୌଣସି ଲୋକଠାରୁ ଉଧାର ଆଣିଛନ୍ତି ସେମିତି କିଛି ଋଣ, ତାହେଲେ ସେଇ ଋଣ ତ ଆପଣମାନଙ୍କୁ ନିହାତି ହିଁ ପେ କରିବା ପାଇଁ ପଡ଼ିବ। ଏବଂ ଏଠାରେ ଯେଉଁ ଆପଣଙ୍କର 3 ମାସର ଋଣଟି ରହିଯିବ, ଏଇ ଋଣଟି ପଛେ ଯାଇକି ଆପଣଙ୍କ ଫାଇନାନ୍ସ ଶେଷ ହେବା ମାସରେ ସେଇ ଯାଇକି ଏଡ଼୍ ହେଇଯିବ ଏବଂ ପଛେ ଆପଣଙ୍କୁ ଏଇ 3 ମାସର ପଇସାଟି ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣ ଜାଣିଥିବେ, ଚାରିଆଡ଼େ କରୋନା ଭାଇରସ୍, ଏଥିପାଇଁ ସମସ୍ତଙ୍କର କାମ ବନ୍ଦ ହେଇଯାଇଛି, କିଏ ବି ଟଙ୍କା ରୋଜଗାର କରୁନାହାନ୍ତି। ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି RBI। ତ ଏଇ RBIର ନିୟମ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ବତାନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଭିଡ଼ିଓଟି ପାଇପାରିବେ ଏବଂ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବଂ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ।